ଅଧରପଣା ଅପେକ୍ଷାରେ ଅତୃପ୍ତ ଆତ୍ମା। ଆଜି ମିଳିବ କାଳିଆ କରୁଣା, ଆଉ ଅତୃପ୍ତ ଅଶରୀରୀମାନେ ପାଇବେ ଅଧରପଣା। ମିଳିବ ତୃପ୍ତି ଆଉ ଖୋଲିବ ଉଦ୍ଧାରର ବାଟ। ଶାନ୍ତ ହେବେ ଆଜି ଅଶରୀରୀମାନେ ଆଉ ଖୋଲିବ ପ୍ରେତ ପିଶାଚଙ୍କ ପୁନର୍ଜନ୍ମର ବାଟ। ରକ୍ତାକ୍ତ ଜୁନ୍ ମାସର ସେଇ କ୍ୟାଲେଣ୍ଡରରୁ ଆଜି ମିଳିଯିବ ସବୁଦିନ ପାଇଁ ବିଦାୟ। ଜଗନ୍ନାଥଙ୍କ ରଥଯାତ୍ରା ଯେ କେବଳ ପତିତ ଉଦ୍ଧାର ପାଇଁ ନୁହେଁ, ଭକ୍ତମାନଙ୍କୁ ରତ୍ନବେଦୀରୁ ଦୂର ବଡ଼ଦାଣ୍ଡରେ ନୁହେଁ, ବରଂ ଅଶରୀରୀମାନଙ୍କ ପାଇଁ ମଧ୍ୟ, ସେ ସମସ୍ତ ଆତ୍ମାମାନଙ୍କ ପାଇଁ, ପ୍ରେତମାନଙ୍କ ପାଇଁ, ଯେଉଁମାନେ କି ମୋକ୍ଷର ଲାଳସାରେ ଅଛନ୍ତି, ଯାହାଙ୍କ ପାଇଁ ଶ୍ରୀମନ୍ଦିରର ଏରୁଣ୍ଡି ବନ୍ଧ ଡେଇଁବା ମନା। ଆଉ ସେ ସମସ୍ତଙ୍କ ଉଦ୍ଧାର ପାଇଁ ଜଗତର ନାଥ ଜଗନ୍ନାଥ ଧାଇଁ ଆସିଛନ୍ତି ବଡ଼ଦାଣ୍ଡକୁ। ଆଜିର ଦିନ ହେଉଛି ଅଧରପଣାର ଦିନ। ଆଜିର ଦିନ ପାଇବେ ସେ ଅଶରୀରୀମାନେ ଅଧରପଣା, ଯେଉଁମାନେ ଅଛନ୍ତି ଲାଳସାରେ ତାଙ୍କର ଉଦ୍ଧାରର ବାଟ ଫିଟିବାକୁ ନେଇ, ଆଉ ଯେଉଁଥିପାଇଁ ଆଜି ଜଗନ୍ନାଥଙ୍କର ହେବ କରୁଣା। ନହାଣ୍ଡି ପଣାକୁ ପୂଜା ପଣ୍ଡା ଆଉ ସେବକମାନେ ଆଜି ଅର୍ପଣ କରିବେ ଜଗନ୍ନାଥଙ୍କୁ। ଆଉ ଅର୍ପିତ ହେବା ପରେ ଏସବୁକୁ ଭଙ୍ଗାଯିବ ଆଉ ସବୁ ପାଇଯିବେ ଏଇ ଅଧରପଣାକୁ। ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରୀ ଆଉ ଅତୃପ୍ତ ପ୍ରେତ ପିଶାଚ ସମସ୍ତେ ପାଇବେ ଏହି ହାଣ୍ଡିର ସବୁ ପଣାକୁ। ଆଉ କୁହାଯାଏ, ଏହି ପଣା ପାଇବା ପରେ ଫିଟିଯିବ ତାଙ୍କ ଉଦ୍ଧାରର ବାଟ। ଏହି ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରକ୍ତାକ୍ତ କ୍ୟାଲେଣ୍ଡରର ଏଇ ଜୁନ୍ ମାସଟି ଆଜି ଅନେକ ଅତୃପ୍ତ ଆଉ ଅଶରୀରୀମାନଙ୍କର ମନେ ପକାଇ ଦେଉଛି, ଆଉ ଯେଉଁମାନେ ନିଶ୍ଚିତ ଉପସ୍ଥିତ ହେଇ ରହିଛନ୍ତି ଏବଂ ଯେଉଁମାନଙ୍କର ମୁକ୍ତିର ବାଟ ବି ଆଜି ଫିଟିଯିବ। କାରଣ ଆଜି ହେଉଛି ଜୁନ୍ 30 ତାରିଖ, ମାସର ଶେଷ ଦିନ। ରକ୍ତାକ୍ତ ଏଇ ଜୁନ୍ ତାରିଖରେ ଅତୃପ୍ତ ଆତ୍ମା କେବଳ ଖୋଜୁଛନ୍ତି ଆଉ ଅପେକ୍ଷା କରି ବସିଛନ୍ତି ଉଦ୍ଧାରର ସେଇ ବାଟ ପାଇଁ। ଜୁନ୍ 2ରେ ହୋଇଥିବା ସେଇ କାଳ ବାହାନଗା ରେଳ ଦୁର୍ଘଟଣା, ଏହାପରେ ଜୁନ୍ ମାସରେ ପୁଣି ଯାଜପୁରରେ ଘଟିଥିବା ସେଇ ରେଳ ଦୁର୍ଘଟଣା, ଯେଉଁଥିରେ ବର୍ଷାରୁ ବଞ୍ଚିବା ପାଇଁ ଶ୍ରମିକ ବସି ରହିଥିଲେ ରେଳ ଧାରଣାରେ ଆଉ ଲୌହ ଦାନବ ମାଡ଼ି ଯାଇଥିଲା ସେମାନଙ୍କ ଉପରେ। ଏଥିରେ ବି ଥମି ନଥିଲା ଏହି ଦୁର୍ଘଟଣାର ଧାରାବାହିକ। ଏହା ପରବର୍ତ୍ତୀ ସମୟରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ସବୁ ଜାଗାରେ ଘଟିଥିଲା ଏଭଳି କିଛି କିଛି ଦୁର୍ଘଟଣାମାନ, ଯେଉଁ ଦୁର୍ଘଟଣାରେ ଚାଲିଯାଇଥିଲା ଅନେକଙ୍କର ଜୀବନ। ଆଉ ସବୁଆଡ଼େ ଶୁଭିଥିଲା କେବଳ କାନ୍ଦ ଚିତ୍କାର, ଆଉ ସବୁଠି କେବଳ ଆତ୍ମାମାନେ ତ୍ରାହି ତ୍ରାହି ଡାକୁଥିଲେ। ବାହାନଗା ରେଳ ଦୁର୍ଘଟଣାରେ ଏବେ ଅନେକଙ୍କର ପରିଚୟ ନ ମିଳିଥିବା ବେଳେ କିଛି କିଛିଙ୍କ ପରିଚୟ ମଧ୍ୟ ମିଳିଛି ଏବଂ ଅନ୍ୟପଟେ ଏଥିରେ ଅନେକ ସାରା ଆତ୍ମା ଥିବା କଥା ବାହାନଗାବାସୀ ନିଜେ କହିଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ଯଜ୍ଞୋପବୀତ ସବୁକିଛିର ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଲଣ୍ଡିତ ମସ୍ତକରେ ପ୍ରାର୍ଥନା କରିଥିଲେ ସେ ସମସ୍ତ ଆତ୍ମାଙ୍କ ପାଇଁ। କିନ୍ତୁ ତଥାପି ବି ଜଗତର ନାଥ ଜଗନ୍ନାଥଙ୍କର ସେଇ ଅଧରପଣା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି। ଆଉ ଏ ଅଶରୀରୀମାନଙ୍କ ପାଇଁ ଆଜିର ଏଇ ଦିନଟି କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ନିଶ୍ଚିତ ଭାବରେ ଆମ ପୁରାଣ ହିଁ ବର୍ଣ୍ଣିତ କରି ରଖିଦେଉଛି। ଓଡ଼ିଆ ଜାତି ସବୁବେଳେ କହେ, ସର୍ବମଙ୍ଗଳେ ଜଗନ୍ନାଥ। ସବୁ ମଙ୍ଗଳରେ ଜଗନ୍ନାଥ ହିଁ ସବୁ ଆବାହନର ମୂଳ। ଯେତେବେଳେ ବି ଘଟେ କିଛି ବି ବିଭୀଷିକା, ଯେତେବେଳେ ବି ଘଟେ କିଛି ବି ବିପର୍ଯ୍ୟୟ, ସେଇ ବିପର୍ଯ୍ୟୟରୁ ତ୍ରାହି ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆମେ ଆବାହନ କରୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ସେଇ ଜଗନ୍ନାଥଙ୍କୁ ଅର୍ପଣ କରାଯାଉଥିବା ଏ ଅଧରପଣା ହିଁ ଆଜି ମୁକ୍ତିର ବାଟ ଫିଟେଇବ ଅନେକ ପ୍ରେତ ପିଶାଚ, ଅଶରୀରୀ, ତା ସହିତ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ। ସେଥିରେ କୌଣସି ବି ହେଳା ନାହିଁ। ସମସ୍ତଙ୍କର ଆତ୍ମାକୁ ମିଳୁ ଆଜି ଦିନରେ ମୁକ୍ତି ଆଉ ସଦ୍ଗତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।